ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବନେଇବି ଆଳୁ କଷା। ତା ରେସିପିଟା ଆଳୁ କଷା ଏଇଟା ନୂଆ ରେସିପି ନୁହେଁ, ଏଇଟା ସମସ୍ତଙ୍କ ଘରେ ଘରେ ପରିଚିତ। ଆଉ ଏଇଟା ଛୋଟ ଆଳୁରେ ମୁଁ ବନଉଛି, ତାର ଗୋଟେ ଭିଡ଼ିଓ ମୁଁ ବନେଇଦେଲି। ଫାଷ୍ଟ ଆଳୁକୁ ସବୁ ଭଲସେ ଧୋଇ ଦେଇକି ଲୁଣ ଦେଇକି ପ୍ରେସରରେ ସିଝେଇ ଦେଲି। ମୁଁ କାହିଁକି ଲୁଣ ଦେଲି? ଲୁଣ ଦେଲେ ମାନେ ଆଳୁ ଭିତରେ ଟିକେ ଲୁଣ ପଶି ପାରିବ, ନହେଲେ ପ୍ରେସରରେ ତ ଆଳୁ ସିଝିଯିବ, କିଛି ଅସୁବିଧା ନାହିଁ। ଆଉ ମୁଁ ଆଳୁ ଏବେ ଦେଖନ୍ତୁ ଆଳୁ ପ୍ରେସରରେ ବସେଇଦେଲି। ଆଳୁ କେତେ ସୁନ୍ଦର ସିଝି ଯାଇଛି, ତାକୁ ସବୁ ଫାଳ କରି କାଟି ରଖିଦେଇଛି। ଏଠି ସବୁ ମସଲା ମୁଁ ରେଡି କରି ରଖିଦେଇଛି, ପିଆଜ, ରସୁଣ, ଅଦା, ତାପରେ ଟମାଟୋ କିଛି କାଟିକି ରଖିଛି। ଏବେ କଢ଼େଇରେ ତେଲ ଦେଇଦେଲି, ସେଥିରେ ଜିରା, ଗୋଟା ମସଲା ଟିକେ ପକେଇଦେଲି, ତାପରେ ତେଜପତ୍ର ଆଉ ପିଆଜ କଟା ରଖିଥିଲି ତାକୁ ପକେଇକି ଫ୍ରାଏ କରିଦେଲି। ଏବେ ଏଠି ଅଦା, ରସୁଣ, ଅଳ୍ପ ପିଆଜ ବାଟି ଦେଇଛି, ସେଥିରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଆଉ ଟିକେ କରି ମସଲା ଦେଇକି ରଖିଦେଲି। ଗୋଟେ ଜାଗାରେ ସବୁ ବାହାର କରି ରଖିଦେଇଛି, ଆଉ ଭିଡ଼ିଓ ବନେଇବା ପାଇଁ ମୋତେ ଇଜି ହବ ବୋଲି। ଦେଖିପାରୁଥିବେ ଏଠି ମସଲା, ଏଇଟା କରି ପାଉଡରଟା ଦେଲି। ଦେଖନ୍ତୁ ପିଆଜ ଭଲସେ ଭାଜି ହେଇଯାଇଛି। ସେଥିରେ ଯୋଉ ବଟା ମସଲା ରଖିଥିଲେ ସେଇଟାକୁ ଦେଇଦେବା। ସେଇଟାକୁ ଦେଇ ଦେଇକି ତାପରେ ଟମାଟୋ କଟା ଯୋଉ ଅଛି ସେଇଟା ବି ପକେଇଦେବା। ଦେଖିପାରୁଥିବେ ଟମାଟୋ କଟା ପକେଇ ଦେଇକି ମସଲାକୁ ଭଲସେ କଷିବା। ମସଲା କଷିବା। ମସଲା କଷି ହେଇସାରିଲା ପରେ ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେଲି। ମସଲାଟାକୁ ସବୁବେଳେ ମନେ ରଖିବେ ଟିକେ ଭଲସେ କଷିବେ, ମସଲାର ଯେମିତି କଞ୍ଚା ସ୍ମେଲଟା ନ ରୁହେ। ମସଲାଟା କଷି ହେଇଗଲେ ତା ଟେଷ୍ଟଟା ଭଲ ଲାଗିବ। ଏବେ ତ ମସଲା ପୁରା କଷି ହେଇଗଲାଣି। ସେଥିରେ ଯୋଉ ସିଝା ଆଳୁ ଫାଳ କରି ରଖିଥିଲେ ସେଇଟାକୁ ପକେଇ ଦେଇକି କିଛି ସମୟ ପାଇଁ କଷିଦେବା। ଏବେ ହେଇଗଲାଣି, ଆଉ କିଛି ସମୟ ପରେ ହେଇଯିବ। ଏବେ ଦେଖନ୍ତୁ ଆଳୁ କଷା ରେଡି ହେଇଗଲାଣି। ସେଥିରେ ଆମେ ଟିକେ ଦେଇଦେବା ଗରମ ମସଲା। ଗରମ ମସଲା ଦେଇଦେଇକି ଆପଣମାନେ ଯୋଉଥିରେ ଖାଇବେ ଏଇଟା ଭଲ ଲାଗିବ, ମାନେ ରୁଟି ସହିତ ବି ଭଲ ଲାଗିବ, ପରଟା ସହିତ ବି ଭଲ ଲାଗିବ, ପୁରୀ ସହିତ ବି ଭଲ ଲାଗିବ, ଯାହା ସହିତ ଖାଇବେ ଭଲ ଲାଗିବ। ଏବେ ତ ମୁଁ ଟିକେ ଟେଷ୍ଟ କରିଦେଲି, ବହୁତ ବଢ଼ିଆ ହେଇଛି। ଏଥର ଆପଣମାନେ ବି ଟ୍ରାଏ କରନ୍ତୁ।